କର୍ଣ୍ଣାଟକ, ତେଲେଙ୍ଗାନା ନିର୍ବାଚନ ସମୟରେ ଚର୍ଚ୍ଚାକୁ ଆସିଥିଲେ ରଣନୀତିକାର ସୁନୀଲ। କୁହାଯାଏ, ସୁନୀଲଙ୍କ ଚତୁର ରଣନୀତି ତେଲେଙ୍ଗାନା ଓ କର୍ଣ୍ଣାଟକରେ କଂଗ୍ରେସକୁ ବିଜୟୀ କରିଥିଲା। ଦଳ ସରକାର ଗଢ଼ିଥିଲା। ପ୍ରଭାରୀ ଅଜୟ କୁମାର ଓଡ଼ିଶା ଦାୟିତ୍ୱ ନେବା ପରେ ତାଙ୍କୁ ଓଡ଼ିଶା କଂଗ୍ରେସର ସ୍ଥିତି କ'ଣ ତାର ସର୍ଭେ ଦାୟିତ୍ୱ ଦେଇଥିଲେ। ଦାୟିତ୍ୱ ମିଳିବା ପରେ ବଛା ବଛା ଲୋକଙ୍କୁ ଆଣି ଓଡ଼ିଶାରେ ସର୍ଭେ କରିଥିଲେ ସୁନୀଲ ଏବଂ ରିପୋର୍ଟ ପ୍ରସ୍ତୁତ କରି ଦଳକୁ ହସ୍ତାନ୍ତର କରିଛନ୍ତି।
ଆମର କେତେ ସିଟ୍ ଆସିବ, କ'ଣ ହେବ, ତାପରେ ସର୍ଭେ କରାଯାଇଥିଲା, ସେଣ୍ଟ୍ରାଲି ସର୍ଭେ କରାଯାଇଥିଲା। ଆମର ପାଖାପାଖି 70 ସିଟ୍ ଆସିବାର ବ୍ୟବସ୍ଥା ଅଛି। ସର୍ଭେ ରିପୋର୍ଟ ଅନୁଯାୟୀ ଆମେ ଟିକେଟ୍ ଦେଉଛୁ। ସର୍ଭେ ରିପୋର୍ଟ ଅନୁଯାୟୀ ଆମେ କାମ କରିବା ବର୍ତ୍ତମାନ ଆରମ୍ଭ କରିଛୁ।
କାନୁଗୋଲୁଙ୍କର ସର୍ଭେ ଅଛି। ଆମର ନିଜର ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର ମତାମତ ଦେଉଛନ୍ତି। ଆମର ଯେଉଁମାନେ ସିନିୟର ନେତାମାନେ ଅଛନ୍ତି, ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଆକଳନ କରିଛନ୍ତି। ଆମେମାନେ ମଧ୍ୟ ବିଭିନ୍ନ ସମୟରେ ସର୍ଭେ କରେଇଛୁ ବିଭିନ୍ନ ମାଧ୍ୟମରେ। ଏ ସବୁକୁ ଆଖିରେ ରଖିକିରି ଆମେ ଏଭଳି କ୍ୟାଣ୍ଡିଡେଟ୍ ଦେବୁ ଯାହାର କି ଜିତିବାର ସମ୍ଭାବନା ସବୁଠୁ ବେଶୀ।
ରାଜ୍ୟ କଂଗ୍ରେସକୁ ସୁଧାରିବ ସୁନୀଲଙ୍କ ସୂତ୍ର। ରାହୁଲଙ୍କ ହାତରେ ରଣନୀତି ରିପୋର୍ଟ। ସୁନୀଲଙ୍କ ସର୍ଭେ ରିପୋର୍ଟ ରାହୁଲ ଗାନ୍ଧୀଙ୍କୁ ହସ୍ତାନ୍ତର କରାଯାଇଛି। ମାର୍ଚ୍ଚ 9 ତାରିଖରେ ଦ୍ୱିତୀୟ ଥର ପାଇଁ ସ୍କ୍ରିନିଂ କମିଟି ବୈଠକ ଏଆଇସିସିର ଦିଲ୍ଲୀ ମୁଖ୍ୟାଳୟରେ ବସିବ। ଏହି ସର୍ଭେ ରିପୋର୍ଟ ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦେବ କଂଗ୍ରେସ। ତେବେ ସର୍ଭେ ରିପୋର୍ଟରେ କ'ଣ ଅଛି? ବିଜେଡି ବିଜେପି ଯେଉଁଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛନ୍ତି, କଂଗ୍ରେସ ତାଙ୍କ ସହ ତାଳ ଦେଇପାରୁନି। ପୁରୁଣା ପନ୍ଥାରେ ଓଡ଼ିଶା କଂଗ୍ରେସ ନିର୍ବାଚନକୁ ଓହ୍ଲାଉଛି। ଅନେକ ନେତା ସୁବିଧାବାଦର ରାସ୍ତା ଆପଣେଇବାକୁ ଚେଷ୍ଟା କରୁଛନ୍ତି। ସ୍ରୋତ ସହ ସହଜରେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦଳ ଅଦଳବଦଳ ଜୋର ଧରୁଛି। ବିଜେଡି ବିଜେପି ମଧ୍ୟରେ ଥିବା ସମ୍ପର୍କକୁ ଭୋଟରଙ୍କୁ ବୁଝାଇବାରେ ଅସମର୍ଥ ରାଜ୍ୟ କଂଗ୍ରେସ ନେତା। ନିଜ ବଳ ଅପେକ୍ଷା କେନ୍ଦ୍ରୀୟ ନେତୃତ୍ୱ ଉପରେ ଅଧିକ ନିର୍ଭରଶୀଳ। ମାଇକ୍ରୋ ମ୍ୟାନେଜମେଣ୍ଟରେ ଦଳ ଅସମର୍ଥ। ଦଳ ପାଖରେ ଆର୍ଥିକ ସମସ୍ୟା ରହିଛି।
ଯେତେ ରିପୋର୍ଟ ଆସିବ ତାକୁ ଆମେ କନସିଡରେସନକୁ ନେବୁ, ବିଚାର କରିବୁ, ଆଲୋଚନା କରିବୁ। ବଟ୍ ଆମର ଯେଉଁ ଇଣ୍ଟରନାଲ ସର୍ଭେ ହେଇଛି, ବିଜୟ ମଧ୍ୟ ଗୋଟେ ସର୍ଭେ କରିଛନ୍ତି, ଅନ୍ୟାନ୍ୟ ଯେ ଇଣ୍ଟରନାଲ ସର୍ଭେ ଆସିଛି ସେଥିରେ କଂଗ୍ରେସ ହିଁ ସରକାର କରିବ, ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ସରକାର କରିବ।
କେବଳ ଏତିକି ନୁହେଁ, କଂଗ୍ରେସ ଭବନରେ ନିର୍ବାଚନୀ ୱାର ରୁମ୍ ପ୍ରସ୍ତୁତ ହୋଇଛି। ଦିଲ୍ଲୀରୁ ନେତା ଆସି ଏହି ୱାର ରୁମ୍ରେ ଓଡ଼ିଶାର ବୁଥ୍ ଏଜେଣ୍ଟମାନଙ୍କୁ ଟାସ୍କ ଦେବା ସହ କେତେ ବାଟ ଆଗେଇଛନ୍ତି ତାର ଟିକନିକ ହିସାବ ନେଉଛନ୍ତି। ତେବେ ଦେଖାଯାଉ ସୁନୀଲଙ୍କ ଷ୍ଟ୍ରାଟେଜି ଓଡ଼ିଶାରେ କାମ ଦେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।